ନମସ୍କାର ଦର୍ଶକ ବନ୍ଧୁ, ଅଶୋକ ଦାସ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛନ୍ତି ବାବୁଘାଟ, କୋଲକାତାରେ ଅବସ୍ଥିତ ବାବୁଘାଟ, ଯେଉଁଠି ପିଣ୍ଡଦାନ କରାଯାଏ, ଅସ୍ଥି ବିସର୍ଜନ କରାଯାଏ ପୂର୍ବପୁରୁଷମାନଙ୍କର। ଆସନ୍ତୁ ଆମେ ଦେଖିବା ଗଙ୍ଗା ନଦୀ ବାବୁଘାଟରେ। ଇଏ ହେଉଛି ପବିତ୍ର ଗଙ୍ଗା ନଦୀ। ଏଇ ଗଙ୍ଗା ନଦୀରେ ବୁଡ଼ ପକାଇବାକୁ ସାରା ଦେଶରୁ, ସାରା ଭାରତବର୍ଷରୁ ଲୋକମାନେ ଆସନ୍ତି, ନିଜ ପୂର୍ବପୁରୁଷମାନଙ୍କର ଅସ୍ଥି ବିସର୍ଜନ କରନ୍ତି, ପିଣ୍ଡଦାନ କରନ୍ତି। ଗଙ୍ଗା ନଦୀର ବହୁତ ମହତ୍ତ୍ୱ ରହିଛି। ଦେଖନ୍ତୁ, ଇଏ ହେଉଛି ବାବୁଘାଟ। ନଦୀ କୂଳରେ ଆମର ଟ୍ରେନ୍ ଲାଇନ୍ ବି ଯାଇଛି। ଘାଟର ମହତ୍ତ୍ୱ ତ ଆପଣମାନେ ଶୁଣିଲେ। ଏବେ ଚାଲନ୍ତୁ ଏଠି ଏହି ଘାଟ ନିକଟରେ ପୂଜା ପାଠ କରୁଥିବା ଜଣେ ନନାଙ୍କ ଠାରୁ ଆମେ ପଚାରି ବୁଝିବା ଘାଟର ମହତ୍ତ୍ୱ ବିଷୟରେ। ଘାଟ ବିଷୟରେ କିଛି କୁହନ୍ତୁ।
ଇଏ ହେଉଛି 1830 ମସିହା। 1830 ମସିହାରେ ଇଏ ଘାଟ ଆରମ୍ଭ ହେଲାଣି। ଏଠିକା ଆଗେ ରାଜା ଥିଲେ ବାବୁ ରାଜଚନ୍ଦ୍ର ଦାସ। ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ଲୋକନାଥ ମାତା, ଲୋକନାଥ ରାଣୀ ରାସମଣି, ଲୋକମାତା ରାଣୀ ରାସମଣି। ଆଉ ଏଠି ଅସ୍ଥି ବିସର୍ଜନ ହୁଏ, ପିଣ୍ଡଦାନ ହୁଏ। ଓଡ଼ିଶାରୁ ବହୁତ ଲୋକ ଆସନ୍ତି। ଆମର ଚାରି ପୁରୁଷ ହେଇଗଲାଣି ଏଠି। ଆମେ ଏଠି ଏଇ କର୍ମ ସବୁ କରୁ। ହଁ, ଓଡ଼ିଶା, ଆମ ଘର ହେଉଛି ଓଡ଼ିଶା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ପଟ୍ଟାମୁଣ୍ଡେଇ, ଚନ୍ଦନଗର ପଞ୍ଚାୟତ। ଆଉ କ'ଣ ପଚାର।
କ'ଣ ନନା?
ମୋ ନାଁ ହଳଧର ପଣ୍ଡା।
ଆଚ୍ଛା, ଏ ଘାଟଟା କେବେଠୁ ହେଲାଣି?
1830 ମସିହା।
ଘାଟର ନାଁଟା କ'ଣ? ନାଁ ପଛରେ ମହତ୍ତ୍ୱଟା କ'ଣ ରହିଛି?
ଘାଟ ନାଁ ହେଉଛି ବାବୁଘାଟ। ଇଏ ଯେ ମା ଲୋକମାତା ରାଣୀ ରାସମଣି ତିଆରି କରିଥିଲେ, ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ବାବୁ ରାଜଚନ୍ଦ୍ର ଦାସ। ତାଙ୍କ ନାଁରେ ଏରିଆ ହେଇଛି ବାବୁଘାଟ।
ଆମେ ଯଦି ଅନଲାଇନ୍ ଆପଣଙ୍କର କିଛି କଣ୍ଟାକ୍ଟ ରହୁଛି, ଯଦି ବାହାରୁ ଲୋକ ଆସିବେ ଆପଣଙ୍କୁ କଣ୍ଟାକ୍ଟ କରିକି ଏଠି ପିଣ୍ଡଦାନ କରିବା ପାଇଁ, କେମିତି କ'ଣ ଯୋଗାଯୋଗ କରିପାରିବେ ଆପଣ?
ଫୋନ୍ ନମ୍ବର ଅଛି, ଫୋନ୍ ନମ୍ବର ଲୋକ କଣ୍ଟାକ୍ଟ କରୁଛନ୍ତି, କଣ୍ଟାକ୍ଟ କରି ଯୋଗାଯୋଗ ହେଉଛି। ଯିଏ ହାଉଡ଼ାରେ ଓହ୍ଲାଉଛନ୍ତି, ସେ ଟ୍ୟାକ୍ସିରେ ପଳେଇ ଆସୁଛନ୍ତି। ହାଉଡ଼ା ଷ୍ଟେସନରୁ ଆସୁଛନ୍ତି, ଲଞ୍ଚ ଆସୁଛି ବାବୁଘାଟ, ସେଥିରୁ ପଳେଇ ଆସୁଛନ୍ତି। ଓଡ଼ିଶାରୁ ଦ୍ରୁତଗାମୀ ନାଇଟ୍ କୋଚ୍ ବସ୍ ଚାଲିଛି, ବସ୍ ଲୋକ ଆସୁଛନ୍ତି, ସକାଳୁ ପହଞ୍ଚୁଛନ୍ତି। ଏଇଭଳିଆ ଲୋକ ଆସୁଛନ୍ତି।
ସାରା ଭାରତରୁ ଲୋକ ଆସୁଛନ୍ତି?
ସାରା ଭାରତ ବୋଇଲେ ଏଠି ପଶ୍ଚିମବଙ୍ଗଳରୁ ଆପଣଙ୍କ ପୁରୁଲିଆ, ବାଙ୍କୁଡ଼ା, ସୁନ୍ଦରବନ, ଆଉ ଏପଟେ ତ୍ରିପୁରା, ଆସାମ, ହଁ, ଏସବୁ ଏଠି ଲୋକ ଆସନ୍ତି। ଆମ ଓଡ଼ିଶା ଲୋକ ଆସନ୍ତି। ଟାଟା, ବୋକାରୋ, ଏସବୁ ଜାଗାରୁ ଆସନ୍ତି।
ଏ ଘାଟରେ କେମିତି କ'ଣ ପହଞ୍ଚିବାକୁ କ'ଣ କ'ଣ ବ୍ୟବସ୍ଥା ରହିଛି?
ଲୋକେସନ୍ ଅଛି, ବସ୍ ଯାଉଛି, ଆପଣଙ୍କର ଷ୍ଟିମର୍ ଅଛି, ଟ୍ୟାକ୍ସିରେ ବି ଲୋକ ଆସୁଛନ୍ତି।
ଷ୍ଟିମର ଟାଇମିଂ କ'ଣ ରହୁଛି?
ଷ୍ଟିମର ସକାଳ 8ଟାରୁ ସନ୍ଧ୍ୟା ରାତି 8ଟା। ହାଉଡ଼ାରୁ ଷ୍ଟିମର୍ ସକାଳ 8ଟାରୁ ରାତି 8ଟା।
ମୋବାଇଲ ନମ୍ବରଟା ଦିଅନ୍ତୁ।
9009007655832।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଆସିଥିଲେ ବାବୁଘାଟ। ଏଠି ନନାଙ୍କ ସହିତ ଦେଖା କଲେ, ଏ ଘାଟର ମହତ୍ତ୍ୱ ବିଷୟରେ ଜାଣିଲେ। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ନିଜ ମତାମତ ଜଣାନ୍ତୁ ଏବଂ ଯଦି ଆପଣଙ୍କୁ ପୂଜା ପାଠ କରାଇବାର ଅଛି, ଏଇ ନନାଙ୍କୁ କଣ୍ଟାକ୍ଟ କରନ୍ତୁ।
ଆଜ୍ଞା।